ଚାଷୀ ଭାଇ ମାନଙ୍କର୍ ଲାଗି ଗୋଟେ ବହୁତ ବଡ଼ ଖୁସିର କଥା। ଆମର୍ ଯେନ୍ଟା କି କେନ୍ଦ୍ର ସରକାର ଗୋଟେ ନୂଆ ସ୍କିମ୍ ଆନିଛନ୍, ଯାହାର ନାଁ ହେଲା କୁସୁମ ଯୋଜନା। କୁସୁମ ଯୋଜନାରେ ଚାଷୀ ଭାଇ ମାନକେ ସୋଲାର ପମ୍ପ ମିଲବା, ଯେନ୍ ସୋଲାର ପମ୍ପରେ କି ସେମାନେ ଖେତେ ପାଏନ୍ ମଡ଼େଇ ପାରବେ, ବିନା ଲାଇନ୍ ବିଲ୍ ନେଇ ଆସେ କି ଏବେ ଯେନ୍ ପେଟ୍ରୋଲ ରେଟ୍ ହେଲାନ 120 ଟଙ୍କା, ସେଟା ବି ଆପଣକେ ଦେବାର୍ ନି ପଡ଼େ। ଖାଲି ଆପଣକେ solar power plant, solar panel machine ଦେବା। ସେଥିରୁ ଆପଣମାନେ ଆପଣଙ୍କର ଖେତେ ଲଗେଇ କରି ଚାଷ୍ କାମ୍ କରିପାରବେ। ତ ଇଟାକେ କେନ୍ତା କରି ଆପ୍ଲାଏ କରବେ? ଇଟାକେ ଆପଣଙ୍କର ନିୟରେଷ୍ଟ CSC ସେଣ୍ଟର୍କେ ଯାଇକିରି କରିପାରବେ, ନି ହେଲେ ଆପଣଙ୍କର ଏଗ୍ରିକଲଚର୍ ଅଫିସ୍କେ ଯାଇକରି ଆପଣମାନେ ଇତାର ବିଷୟରେ ଅଧିକା ଜାଣିପାରବେ। ତ ଡେରି ନାଇଁ କରୁନ୍ ଚାଷୀ ଭାଇମାନେ। ଏବେ ଯେନ୍ ପେଟ୍ରୋଲ ରେଟ୍ ହେଲାନ, ପମ୍ପ କାଣା ଚଲାବେ? ହେଥିର୍ଲାଗି ଗୋଟେ ଖେତେ ଗୋଟେ ସୋଲାର ପାୱାର ପ୍ଲାଣ୍ଟ ଲଗେଇ ଦଉନ୍, କାହିଁକି ଏଇଟା ତାମାନେ ସବସିଡ଼ିରେ ବି ମିଲୁଛେ ଆର୍ ଲୋନ୍ ଆକାରରେ ବି ଏଇଟା ଆମର୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦଉଛେ। ତ ଏଇଟା ଗୋଟେ ତାମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ସ୍କିମ୍, କୁସୁମ ଯୋଜନା। ତ ଏଥିରେ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରୁନ୍। CSC centre ନେ ହେବା, ନି ହେଲେ ଆପଣଙ୍କର କୃଷି ଅଫିସ୍କେ ଯାଇକରି ଆପଣ ଯୋଗାଯୋଗ କରୁନ୍ ଆରୁ ଏଇଟା ଆପ୍ଲାଏ କରୁନ୍। କୁସୁମ ଯୋଜନା ସୋଲାର ପ୍ୟାନେଲ୍ ମାନେ ମିଲବା। ଏଇଟା ଖେତେ ଆରାମସେ ପାଏନ୍ ବାହାରିବା।